ମଣିଷ ବାର୍ଡ ଫ୍ଲୁରେ ସଂକ୍ରମିତ ହେଲେ କି କି ଲକ୍ଷଣ ଦେଖାଦିଏ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ରୋଗୀଙ୍କୁ ପ୍ରଥମେ ଜ୍ୱର ହେବା ସହିତ ତଣ୍ଟି ଦରଜ ହୁଏ, ପରେ ନିମୋନିଆ ହେବାର ଆଶଙ୍କା ବି ରହିଛି। ଏଭଳି ରୋଗୀଙ୍କୁ ଚିହ୍ନଟ ଲାଗି ଆଶା ଏଏନ୍ଏମ୍କୁ ନିୟୋଜିତ କରାଯାଇଛି। ମଣିଷ ଦେହରେ ବାର୍ଡ ଫ୍ଲୁ ସଂକ୍ରମିତ ହେଲେ କି କି ଲକ୍ଷଣ ଦେଖାଦିଏ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ରୋଗୀଙ୍କୁ ପ୍ରଥମେ ଜ୍ୱର ହେବା ସହିତ ତଣ୍ଟି ଦରଜ ହୋଇଥାଏ, ପରେ ନିମୋନିଆ ହେବାର ବି ଏଥିରେ ଆଶଙ୍କା ରହିଛି ଏବଂ ଏଭଳି ରୋଗୀଙ୍କୁ ଚିହ୍ନଟ ଲାଗି ଆଶା ଏଏନ୍ଏମ୍କୁ ନିୟୋଜିତ କରାଯାଇଛି। ମଣିଷ ବାର୍ଡ ଫ୍ଲୁରେ ସଂକ୍ରମିତ ହେଲେ କି କି ଲକ୍ଷଣ ଦେଖାଦିଏ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ରୋଗୀଙ୍କୁ ପ୍ରଥମେ ଜ୍ୱର ହେବା ସହିତ ତଣ୍ଟି ଦରଜ ହୁଏ, ପରେ ନିମୋନିଆ ହେବାର ଆଶଙ୍କା ବି ରହିଛି। ଏଭଳି ରୋଗୀଙ୍କୁ ଚିହ୍ନଟ ଲାଗି ଆଶା ଏଏନ୍ଏମ୍କୁ ନିୟୋଜିତ କରାଯାଇଛି। ମଣିଷ ଦେହରେ ବାର୍ଡ ଫ୍ଲୁ ସଂକ୍ରମିତ ହେଲେ କି କି ଲକ୍ଷଣ ଦେଖାଦିଏ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ରୋଗୀଙ୍କୁ ପ୍ରଥମେ ଜ୍ୱର ହେବା ସହିତ ତଣ୍ଟି ଦରଜ ହୋଇଥାଏ, ପରେ ନିମୋନିଆ ହେବାର ବି ଏଥିରେ ଆଶଙ୍କା ରହିଛି ଏବଂ ଏଭଳି ରୋଗୀଙ୍କୁ ଚିହ୍ନଟ ଲାଗି ଆଶା ଏଏନ୍ଏମ୍କୁ ନିୟୋଜିତ କରାଯାଇଛି। ମଣିଷ ବାର୍ଡ ଫ୍ଲୁରେ ସଂକ୍ରମିତ ହେଲେ କି କି ଲକ୍ଷଣ ଦେଖାଦିଏ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ରୋଗୀଙ୍କୁ ପ୍ରଥମେ ଜ୍ୱର ହେବା ସହିତ ତଣ୍ଟି ଦରଜ ହୁଏ, ପରେ ନିମୋନିଆ ହେବାର ଆଶଙ୍କା ବି ରହିଛି। ଏଭଳି ରୋଗୀଙ୍କୁ ଚିହ୍ନଟ ଲାଗି ଆଶା ଏଏନ୍ଏମ୍କୁ ନିୟୋଜିତ କରାଯାଇଛି। ମଣିଷ ଦେହରେ ବାର୍ଡ ଫ୍ଲୁ ସଂକ୍ରମିତ ହେଲେ କି କି ଲକ୍ଷଣ ଦେଖାଦିଏ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ରୋଗୀଙ୍କୁ ପ୍ରଥମେ ଜ୍ୱର ହେବା ସହିତ ତଣ୍ଟି ଦରଜ ହୋଇଥାଏ, ପରେ ନିମୋନିଆ ହେବାର ବି ଏଥିରେ ଆଶଙ୍କା ରହିଛି ଏବଂ ଏଭଳି ରୋଗୀଙ୍କୁ ଚିହ୍ନଟ ଲାଗି ଆଶା ଏଏନ୍ଏମ୍କୁ ନିୟୋଜିତ କରାଯାଇଛି।